କଲିଯୁଗ।
ହଁ।
ସତ୍ୟ ଯୁଗରେ ସିନା ଥିଲା ଧ୍ୟାନ।
ହଇ ଗୋ।
ତ୍ରେତୟା ଯୁଗରେ ଦ୍ୱାପର ଯୁଗରେ ଆଉ କଲି ଯୁଗେ କେବଳ ସତ୍ୟ ଯୁଗରେ ଥିଲା ଚାରିପାଦ ଧର୍ମ।
ଯଜ୍ଞ। ସେବା। ନାମ। ଧର୍ମ।
ଭଗବାନଙ୍କୁ ତପସ୍ୟା କରେ ନିଜେ ଭଗବାନ ଭକ୍ତଙ୍କର ପାସ।
ହଁ।
ତ୍ରେତୟା ଯୁଗରେ ଯଜ୍ଞ କରିକରି ପ୍ରଭୁ ରାମଚନ୍ଦ୍ର ଦ୍ୱାପର ଯୁଗରେ ଗୋପୀମାନେ ସେବା କରିକରି ଭଗବାନ ଶ୍ରୀକୃଷ୍ଣ
ପାଇଥିଲେ ଗୋ। ପାଇଥିଲେ।
ଆଉ ଭଗବାନকে ତୁମେ ଯେତେ ଡାକିଲେ ଭଗବାନ ଆଇছে।
କାଇଁ ହେଲା ଯେ ନାଇଁ ଶୁଣ?
ଏଇଟା ହଉଛି ମୁନି କଲିଯୁଗ।
ହଁ।
ସତ୍ୟ ଯୁଗରେ ସିନା ଥିଲା ଧ୍ୟାନ।
ହଇ ଗୋ।
ତ୍ରେତୟା ଯୁଗରେ ଦ୍ୱାପର ଯୁଗରେ ଆଉ କଲି ଯୁଗେ କେବଳ ସତ୍ୟ ଯୁଗରେ ଥିଲା ଚାରିପାଦ ଧର୍ମ।
ଯଜ୍ଞ। ସେବା। ନାମ। ଧର୍ମ।
ଭଗବାନଙ୍କୁ ତପସ୍ୟା କରେ ନିଜେ ଭଗବାନ ଭକ୍ତଙ୍କର ପାସ।
ହଁ।
ତ୍ରେତୟା ଯୁଗରେ ଯଜ୍ଞ କରିକରି ପ୍ରଭୁ ରାମଚନ୍ଦ୍ର ଦ୍ୱାପର ଯୁଗରେ ଗୋପୀମାନେ ସେବା କରିକରି ଭଗବାନ ଶ୍ରୀକୃଷ୍ଣ ହେଲେ କଲି ଯୁଗେ କେବଳ ନାମ।
ପାଇଥିଲେ ଗୋ। ପାଇଥିଲେ। ହଁ।
ନାମକୁ ତ କବିମାନେ ବ୍ରହ୍ମ ସହିତ କେନ୍ତା ଭାବରେ?
ତୁଳନା କରିଛନ୍। କେନ୍ତା ଭାବରେ?
ଏ ଜଗତ ମିଥ୍ୟା।
ହଁ।
ହେଲେ ବ୍ରହ୍ମଟା ତେଣୁ କରିକରି ମଣିଷ ଜନ୍ମ ପାଇଛ ବୋଇଲେ ଭଗବାନଙ୍କର ନାମକୁ ଟିକେ ଆମେ ଗାନ କରିବା ଆଉ ଇ କଲିଯୁଗ ମଣିଷ ଜନ୍ମରୁ ଆମେ ଟିକେ ମୁକ୍ତି ବୁଝିଲ?
ସତ୍ୟ। ହଁ। ଭବସାଗରରୁ ପାରି ହଁ।
ଆରେ ତମର ବୋଉ କାଁ ବୋଲଛେ?
କାଁ ବୋଲୁଛନ୍?
ଇ କଲି ଯୁଗେ ତମେ ଯଦି ମୁକ୍ତି ହେବ।
ଏ
କାଁ ବୋଲଲୁ ଗୋ?
ମୁକ୍ତି ପାଇବ ବୋଲେ ବୋଲୁଛନ୍।
ମୁକ୍ତି ପାଇବ।
ମୁଇଁ ଦୁସରା ଥିବ।
ଇ ମନ ଭଜଥା ତୁଇ ହରି ନାମରେ।